ଆଜ୍ଞା, ପ୍ରଥମେ ତ ନର୍ଲାର ସମସ୍ତ ଭୋଟର୍ସମାନଙ୍କୁ ମୁଁ ନିହାତି ଭାବରେ ତାଙ୍କୁ ସମ୍ମାନିତ କରିବାକୁ ଚାହୁଁଛି ବା ତାଙ୍କ ସହିତ ତାଙ୍କୁ ମୁଁ ନମସ୍କାର ହେଇକି ପ୍ରାର୍ଥନା କରିବାକୁ ଚାହୁଁଛି। ଆଜି ଯାହା ବି ଦେଖନ୍ତୁ, ୱେଦର କଣ୍ଡିସନ୍ ଯାହା ବି ଥାଉ ବା ମାନେ କ୍ୟାଣ୍ଡିଡେଟ୍ ଯିଏ ବି ହୁଅନ୍ତୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସାରା ବେନିଫିସିଆରୀ ସ୍କିମ୍ସ ରହିଛି, ଲୋକମାନଙ୍କ ପାଖରେ ପହଞ୍ଚେଇବା ଦରକାର ବୋଲିକି ଚିନ୍ତା କରିଛନ୍ତି। ଆଉ ଲୋକମାନଙ୍କ ପାଖରେ ସବା ଶେଷରେ ଯେଉଁ ମାଟିଏ ବି କେମିତି ସେଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବ, ତାକୁ ଚିନ୍ତା ବି କରିଛନ୍ତି ଏବଂ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼େଇ ଏଇଭଳି ଏକ ଟାଣ ଖରା, ଯେଉଁଠିକି ଲୋକମାନେ ଅଣନିଶ୍ୱାସୀ ହେଇଯିବା କଥା, କିନ୍ତୁ ହଜାର ହଜାର ଲୋକ ଏଠି ରୁଣ୍ଡ ହେଇଛନ୍ତି। ଆଉ କଥା କହିବା, ସବୁ ଲିଡର ଯଦି ଆମେ ଦେଖିବା, ଅନବିଟେବୁଲ ଲିଡର ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଆଜି ସମସ୍ତଙ୍କର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛି ଏବଂ ତାଙ୍କର ବିକାଶ ଧାରାରେ ଯୋଡ଼ି ହେଇକି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସମସ୍ତଙ୍କର ସଦିଚ୍ଛା ରହିଛି। ସେଥିପାଇଁ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ମୁଁ ନିହାତି ଭାବରେ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର କଳାହାଣ୍ଡିର ସମସ୍ତ ବିଧାନସଭା ପ୍ରାର୍ଥୀ ବା ପ୍ରାର୍ଥିନୀ ଯେଉଁମାନେ ନୋମିନେସନ୍ ଫାଇଲିଂ କରିସାରିଛନ୍ତି, ସମସ୍ତେ ବିଜୟ ଭବ, ଏଇ ଯେଉଁ ସ୍ୱର ରହିଛି, ସମସ୍ତେ ବିଜୟ ପ୍ରାପ୍ତ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ଆମର ସବୁଠାରୁ ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ହିସାବରେ ଆମେ ସମସ୍ତେ ଏକତ୍ରିତ ହୋଇକି ତାଙ୍କ ସହିତ ମାନେ ସହଯୋଗର ହାତ ବଢ଼େଇବା ପାଇଁ ସମସ୍ତଙ୍କ ମନ ଭିତରେ ଯେଉଁ ଇଚ୍ଛା ଅଛି, ତା ନିହାତି ଭାବରେ ପ୍ରତିଫଳିତ ହେଉ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଚିନ୍ତା କରୁଥିଲେ, ଜଣେ ମହିଳା ଯଦି ଘରେ ଯେମିତି ସମସ୍ତଙ୍କ କଥା ବୁଝିପାରୁଛି, ଆଜି ଯଦି ରାଜନୀତି ବା ଅର୍ଥନୀତି ସବୁ କ୍ଷେତ୍ରରେ ମହିଳାଟିଏ ସାମିଲ ହେବ, ତାହେଲେ ଦେଶ ଉନ୍ନତି ହେବ, ଯାହା ଆଜି ପ୍ରମାଣିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗକୁ ଯାଇକି। ଏବଂ ଦେଖନ୍ତୁ, 33% ଯେଉଁ ମହିଳାମାନଙ୍କୁ ପଲିଟିକାଲ ଲେବୁଲରେ ତାଙ୍କୁ ଯେଉଁ ସଂରକ୍ଷିତ କରିଛନ୍ତି, ସେଥିରେ ସବୁ ମାଆମାନଙ୍କୁ ଯେତେବେଳେ ଇଲେକ୍ସନ୍ ପ୍ରୋସେସ୍ ମାଧ୍ୟମରେ ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ନିହାତି ଭାବରେ ଘରେ ସବୁ ମାଆମାନେ ଆଜି ଏକତ୍ରିତ ହେଇଛନ୍ତି ଏବଂ ସ୍ୱର ଦୃଢ଼ କରିଛନ୍ତି। ସମସ୍ତେ ଘରୁ ବାହାରି ମନୋରମା ମ୍ୟାଡ଼ାମକୁ ସମର୍ଥନ ଜଣାଇବେ ଏବଂ ଆଗାମୀ ଦିନରେ ଯେତେ ବି ଆମର ଅପୋଜିସନ୍, ଓଡ଼ିଶାରେ ବିଜୁ ଜନତା ଦଳ ସବୁବେଳେ ବାଜିମାତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ମୁଁ ଟିକେ ପୂର୍ବରୁ କହୁଛି, ବିଜୁ ଜନତା ଦଳ ହେଉଛି ଗୋଟେ ସେବା କରିବା ମନୋବୃତ୍ତିରେ ଯେଉଁ ଦଳଟି ଗଠନ ହେଇଛି। ଆଉ ଏଥିରେ ଯିଏ ମୁଖିଆ, ଇଏ ସବୁବେଳେ 4.5 କୋଟି ଲୋକଙ୍କର ଚିନ୍ତା କରୁଛନ୍ତି, ସେମାନଙ୍କର କେମିତି ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ଓଡ଼ିଶା ଗଢ଼ି ଉଠିବ, ବିକଶିତ ଓଡ଼ିଶାରେ ସମସ୍ତେ କେମିତି ଆମେ କନେକ୍ଟ ହେଇକି ରହିବା, ଆମ ଓଡ଼ିଶା କେମିତି ଆଗକୁ ଯିବ, ଏଇଭଳି ଏକ ଗୋଟେ ଗୁଡ୍ ଇଣ୍ଟେନସନ୍ ନେଇକି ଯେଉଁ ରାଜନୀତିର ଯିଏ ସଭାପତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ରଖିଛନ୍ତି, ସେଥିରେ ସମସ୍ତେ ସାମିଲ ଏବଂ ସମସ୍ତେ ଓଡ଼ିଶାକୁ ଆଗେଇ ନେବା ପାଇଁ ବିଜୁ ଜନତା ଦଳ ଯେତିକି ଲୋକ ଦେଖୁଛନ୍ତି, ମୁଁ କହିବି ଏଠି 10 ଗୁଣା ଲୋକ। ଆପଣଙ୍କର ଇଲେକ୍ସନ୍ ଯେତେବେଳେ ପ୍ରୋସେସ୍ ହେବ, ସମସ୍ତେ ଯୋଡ଼ି ହେବେ ଆଉ ସମସ୍ତେ ଚିନ୍ତା କରିବେ ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯେଉଁଠି ଲୋକମାନଙ୍କ ପାଇଁ ରହିଛି, ରହିବ ଆଗାମୀ ଦିନରେ ତାଙ୍କ ପାଇଁ। ଦେଖନ୍ତୁ, ପ୍ରଥମତଃ ହେଲା ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅନବିଟେବୁଲ ଲିଡର। ଅନବିଟେବୁଲ ଲିଡର କାହିଁକି? 4.5 କୋଟି ଜନତା ଯେତେବେଳେ ହୃଦୟରେ ବସେଇ ସାରିଛନ୍ତି ଓନ୍ଲି ଫର୍ ତାଙ୍କର କାମ ପାଇଁ ଏବଂ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରକାର ପ୍ରତିବଦ୍ଧତା ରହିଛି, ତାକୁ ଯେତେବେଳେ ପୂରଣ କରିବା ପାଇଁ ଦିନ ରାତି ଯେତେବେଳେ କାର୍ଯ୍ୟକ୍ରମ ହେଉଛି 24x7, ଏଠି ପ୍ରତ୍ୟେକ କର୍ମୀ ସମସ୍ତେ ମାନେ ପ୍ରତ୍ୟେକ ଜାଗାରେ କାମ କରିକି ହିଁ ଏଠି ପହଞ୍ଚିଛନ୍ତି। ସମସ୍ତଙ୍କର ପ୍ରତ୍ୟେକ ଏଠି ହେଉଛି ଯେଉଁ ପ୍ରମାଣପତ୍ର ଯଦି ଆମେ ଦେଖିବା, ତାଙ୍କର ମେନ୍ ହେଉଛି ସେମାନେ ଲୋକମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ଲୋକମାନଙ୍କ ଘରେ ଘରେ ଯାଇକି କନେକ୍ଟ ହେଇକି ବିଜୁ ଜନତା ଦଳର ଯେତେ ସାରା ସ୍କିମ୍ସ ରହିଛି, ଲୋକ ଜନହିତକାରୀ ସ୍କିମ୍ ଗୁଡ଼ିକ ସମସ୍ତଙ୍କ ଘରେ ପହଞ୍ଚିଛି। ଆଜି BSKY card କଥା କୁହନ୍ତୁ, ଆଜି ପାନୀୟ ଜଳ କଥା କୁହନ୍ତୁ, ସବୁ ଜାଗାରେ ଏ କଥା ଯେଉଁଠି ରହିଛି, ନିହାତି ଭାବେ ସମର୍ଥନ ରହିବ ହିଁ ରହିବ। ଏବଂ ଖାଲି କଳାହାଣ୍ଡି ନୁହେଁ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ବହୁ ପରିମାଣରେ ସବୁଆଡ଼େ ବାଜିମାତ କରିବ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସାଧାରଣ ଜଣେ କମନ୍ ମ୍ୟାନ୍ ବି ଏଇ ଦୃଢ଼ୋକ୍ତି ରଖିବେ।